ନର୍ମଦା ନଦୀରେ ଭାସିଗଲେ ଗୋଟିଏ ପରିବାରର 8 ଜଣ ସଦସ୍ୟ। ଗୁଜୁରାଟର ବଡ଼ୋଦରା ସ୍ଥିତ ପଇଚା ମନ୍ଦିର ଦର୍ଶନ ପୂର୍ବରୁ ନର୍ମଦା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଗାଧୋଇବା ସମୟରେ ନର୍ମଦା ନଦୀରେ 8 ଜଣ ଭାସି ଯାଇଛନ୍ତି। ତେବେ ଭାସି ଯାଇଥିବା ସମସ୍ତ ପିଲା ନାବାଳକ ବୋଲି ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ବୁଡ଼ାଳି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଏଥିରେ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ 7 ଜଣ ନିଖୋଜ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁଜୁରାଟ ପଇଚାଠାରେ ଏହି ଅଘଟଣ ଘଟିଛି। ଗତକାଲି ଅପରାହ୍ନରେ ଏକ 17 ଜଣିଆ ଟିମ୍ ଏଠାକାର ବିଭିନ୍ନ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ। ସେମାନଙ୍କ ଭିତରୁ 8 ଜଣ ଗାଧୋଇବା ପାଇଁ ନର୍ମଦା ନଦୀରେ ପଶିଥିବା ବେଳେ 7 ଜଣ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟମାନେ ଏବେ ବି ନିଖୋଜ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଭାସି ଯାଇଥିବା 7 ଜଣ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଅନ୍ୟପଟେ ସେମାନେ ଏତେ ସମୟ ଧରି ନିଖୋଜ ରହିଥିବାରୁ ଏବେ ସେମାନେ ଜୀବନ୍ତ ଥିବା ନେଇ ଆଶଙ୍କା ବହୁତ କମ୍ ବୋଲି ଉଦ୍ଧାରକାରୀ ଟିମ୍ ପ୍ରକାଶ କରିଛନ୍ତି।